ଫୋନରେ କଥା ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶାକୁ ଆଳୁ ଯୋଗାଣ ସ୍ୱାଭାବିକ କରିବାକୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେପଟେ ପଦକ୍ଷେପ ନେବାକୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଟେଲିଫୋନ ଯୋଗେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହ ଆଲୋଚନା କରି ଆଳୁ ଯୋଗାଣର ସମସ୍ୟା ଦୂର କରିବାକୁ ଅନୁରୋଧ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଦିଲ୍ଲୀରେ ଆପଣଙ୍କ ସହ ଆଲୋଚନା ହେବା ପରେ ଓଡ଼ିଶାକୁ ଆଳୁ ଯୋଗାଣ ସ୍ୱାଭାବିକ ହୋଇଥିଲା, ମାତ୍ର କିଛି ଦିନ ପରେ ପୁଣି ଆଳୁ ଯୋଗାଣରେ ସମସ୍ୟା ସୃଷ୍ଟି ହୋଇଛି। ଏଥିପ୍ରତି ଧ୍ୟାନ ଦେଇ ସମସ୍ୟା ଦୂର କରିବାକୁ ପଦକ୍ଷେପ ନେବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମମତାଙ୍କୁ ଅନୁରୋଧ କରିଛନ୍ତି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ଏ ଦିଗରେ ଉପଯୁକ୍ତ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆପଣମାନେ ଜାଣିଛନ୍ତି ଯେମିତି ଭାବରେ ସ୍ଥିତି ବର୍ତ୍ତମାନ ରହିଛି, ଆଳୁ ସଙ୍କଟ ଦେଇକି ଓଡ଼ିଶା ଗତି କରୁଛି। ବିଗତ ଦିନରେ ଯେତେବେଳେ ପଶ୍ଚିମବଙ୍ଗରୁ ଆଳୁ ଟ୍ରକ୍ ଆସିବା ବନ୍ଦ ହେଲା, ଧୀରେ ଧୀରେ ଗଳାବାଟ ଦେଇ ବିଭିନ୍ନ ସ୍ଥାନରୁ, ପଶ୍ଚିମବଙ୍ଗର ବିଭିନ୍ନ ସ୍ଥାନରୁ ବ୍ୟବସାୟୀମାନେ ଗୋଟିଏ ଦୁଇଟି ଟ୍ରକ୍ ଆଣିଲେ। ଆଜି ମଧ୍ୟ 10ରୁ ଅଧିକ ଟ୍ରକ୍ ଆସି ପହଞ୍ଚି ସାରିଛି। କିନ୍ତୁ ସ୍ଥିତିରେ କେମିତି ସୁଧାର ଆସିପାରିବ, ଆଳୁ ଯୋଗାଣ କେମିତି ସ୍ୱାଭାବିକ ହୋଇପାରିବ, ଏନେଇକି ନୀତି ଆୟୋଗ ବୈଠକ ଯେତେବେଳେ ଦିଲ୍ଲୀରେ ହୋଇଥିଲା, ସେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଲୋଚନା କରିଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହ। କିନ୍ତୁ ତା ପରବର୍ତ୍ତୀ ସମୟରେ ସ୍ଥିତିରେ ବିଶେଷ ସୁଧାର ଆସିଲା ନାହିଁ। ବର୍ତ୍ତମାନ ପଶ୍ଚିମବଙ୍ଗରୁ ପୁରାପୁରି ଆଳୁ ଯୋଗାଣ ବନ୍ଦ ହୋଇଥିବା କଥା 2 ଦିନ ପୂର୍ବରେ ଖବର ସାମ୍ନାକୁ ଆସିଥିଲା। ଆଜି କିଛିଟା ଟ୍ରକ୍ ଆସିଛି, କିନ୍ତୁ ଏ ସ୍ଥିତି କେମିତି ସାଧାରଣ ହୋଇପାରିବ, ସ୍ୱାଭାବିକ ହୋଇପାରିବ, ସେ ନେଇକି ସେ ପ୍ରତିଶ୍ରୁତି ଏବଂ ଆଲୋଚନା ମଧ୍ୟ କରିଥିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହ ଫୋନ ଯୋଗେ। ଏବଂ ଏକଥା ବି କୁହାଯାଇଛି ମୋହନ ମାଝୀଙ୍କ କାର୍ଯ୍ୟାଳୟ ତରଫରୁ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ, ଯେ ମମତା ବାନାର୍ଜୀ ମଧ୍ୟ ଏନେଇକି ସମ୍ମତ ହୋଇଛନ୍ତି ଯେ ବର୍ତ୍ତମାନ ଯେମିତି ଆଳୁ ସମସ୍ୟା ରହିଛି ତାହା ଆଗାମୀ ସମୟରେ ରହିବ ନାହିଁ, ଆଳୁ ସଙ୍କଟ କଟିଯିବ ଏବଂ ଲୋକମାନଙ୍କ ପାଖରେ ଆଳୁ ସ୍ୱାଭାବିକ ଭାବରେ ପହଞ୍ଚି ପାରିବ, ପଶ୍ଚିମବଙ୍ଗରୁ ସ୍ୱାଭାବିକ ଟ୍ରକ୍ ଆସିପାରିବ, ଆଳୁ ଟ୍ରକ୍ ଆସିପାରିବ। ତେବେ ଆଳୁ ଯୋଗାଣ ପାଇଁ ପଶ୍ଚିମବଙ୍ଗ ସରକାରଙ୍କୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମମତାଙ୍କ ସହ ଫୋନରେ ମଧ୍ୟ କଥା ହୋଇଛନ୍ତି, ଓଡ଼ିଶାକୁ ଆଳୁ ଯୋଗାଣ ସ୍ୱାଭାବିକ କରିବାକୁ ଅନୁରୋଧ କରିଛନ୍ତି। କିନ୍ତୁ ପଦକ୍ଷେପ ନେବା ପାଇଁ ଅନ୍ୟପକ୍ଷରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି, ଯେମିତି କୌଣସି ପ୍ରକାର ତ୍ରୁଟି କିମ୍ବା ସମସ୍ୟା ଆଗାମୀ ସମୟରେ ନ ରହେ ତାକୁ ସୁନିଶ୍ଚିତ କରିବାକୁ କୁହାଯାଇଛି। ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଯେପରି ଭାବରେ ପୂର୍ବରୁ ଆଳୁ ଯୋଗାଣ ଚାଲିଥିଲା ଓଡ଼ିଶାକୁ, ସେମିତି ସ୍ୱାଭାବିକ ଭାବରେ ଆଳୁ ଯୋଗାଣ ଚାଲିବ, ଆଉ କୌଣସି ଅସୁବିଧା ରହିବ ନାହିଁ। ଏବଂ ଆମେ ମଧ୍ୟ ଆଜି ଆପଣଙ୍କୁ ସୂଚନା ଦେଇଦେଉଛୁ, ଆଇଗିଣିଆରେ ଆଜି କିଛି ଟ୍ରକ୍ ଆଳୁ ପହଞ୍ଚି ସାରିଛି। ଆଶା ମଧ୍ୟ ରହିଛି କି ଓଡ଼ିଶାର ବିଭିନ୍ନ ସ୍ତରରେ, ବିଶେଷ କରି ଛତ୍ରବଜାର ଏବଂ ଆଇଗିଣିଆକୁ ଯେମିତି ଭାବରେ ଆଳୁ ଟ୍ରକ୍ ଗୁଡ଼ିଏ ଆସିଥାଏ, ସେମିତି ଭାବରେ ଆଳୁ ଟ୍ରକ୍ ଆସିବ, ସ୍ୱାଭାବିକ ରହିବ ଆଳୁ ପହଞ୍ଚିବା, ଯାହାଫଳରେ ଗ୍ରାହକଙ୍କ ପାଖରେ ଆଳୁ ମଧ୍ୟ ଉପଲବ୍ଧ ହୋଇପାରିବ। ଆଳୁକୁ ନେଇ ବହୁ ବାଦ ବିବାଦ ଭିତରେ ରାଜ୍ୟ ସରକାର ମଧ୍ୟ ଯୋଗାଯୋଗ କରିଥିଲେ ଉତ୍ତରପ୍ରଦେଶ ସରକାରଙ୍କ ସହ, ଉତ୍ତରପ୍ରଦେଶରୁ ମଧ୍ୟ ଆଳୁ ଟ୍ରକ୍ ଆସିଲା, କିନ୍ତୁ ୟୁପି ଆଳୁ ଲୋକଙ୍କର ଏତେ ପସନ୍ଦ ହୋଇପାରିଲା ନାହିଁ, ବ୍ୟବସାୟୀଙ୍କର ଏତେ ପସନ୍ଦ ହେଲା ନାହିଁ। ତାକୁ ନେଇକି ଚର୍ଚ୍ଚା ବି ଆରମ୍ଭ ହେଲା। ଏବଂ ଅନ୍ୟପକ୍ଷରେ ମମତାଙ୍କ ସହ ଫୋନ ଯୋଗେ ଆଲୋଚନା କରିବା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଟିକେ ଆଶା ଉଜ୍ଜଳ ହୋଇଛି ପୁଣି ଥରେ ସ୍ୱାଭାବିକ ଭାବରେ ଆଳୁ ଗାଡ଼ି ପହଞ୍ଚିବା ନେଇ। ତେବେ ଦିଲ୍ଲୀରେ ଆଲୋଚନା ପରେ ଏନେଇକି ସ୍ଥିତି ସ୍ୱାଭାବିକ ନେଇ ଅନୁମାନ କରାଯାଉଥିଲା, କିନ୍ତୁ ସ୍ଥିତିରେ ସୁଧାର ଆସିଲା ନାହିଁ। ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହ ଫୋନ ଯୋଗେ ଆଲୋଚନା କରିଛନ୍ତି। ଆଳୁ ସଙ୍କଟ ଖୁବ୍ ଜଲ୍ଦି ଦୂର ହୋଇଯିବ ବୋଲି ଆଶା। ସହଯୋଗୀ ଅଜେଶ ମଲ୍ଲିକ ଆମ ସହିତ ନ୍ୟୁଜ୍ ରୁମ୍ରୁ ଅଛନ୍ତି। ଅଜେଶ, ଆମେ ପୂର୍ବର କଥା ଯଦି ଦେଖିବା, ବର୍ତ୍ତମାନ ପର୍ଯ୍ୟନ୍ତ ଯେମିତି ଭାବରେ ସ୍ଥିତି ରହିଥିଲା, ବାରମ୍ବାର ଚେଷ୍ଟା କରାଗଲା, ସ୍ଥିତିରେ କୌଣସି ସୁଧାର ଆସିଲା ନାହିଁ। ଆଜି ମୁଖ୍ୟମନ୍ତ୍ରୀ ଯେତେବେଳେ ଆଲୋଚନା କରିଛନ୍ତି ମମତା ବାନାର୍ଜୀଙ୍କ ସହ, ଆମେ ବର୍ତ୍ତମାନ ସିଓର ହୋଇପାରିବା କି ସ୍ୱାଭାବିକ ପୁଣି ଥରେ ହୋଇଯିବ ଆଳୁ ପ୍ରସଙ୍ଗ?
ନିଶ୍ଚିତ ଭାବେ ଦେଖନ୍ତୁ, ଆଳୁକୁ ନେଇ ଯେଉଁ ସମସ୍ୟା ଉପୁଜିଥିଲା, ଅର୍ଥାତ୍ ଦେଖିବେ ଆଳୁ ଆସିବା ମଧ୍ୟ ସ୍ୱାଭାବିକ ନାହିଁ। ପଶ୍ଚିମବଙ୍ଗରୁ ଯେଉଁ ପରିମାଣରେ ଆଳୁ ଆସୁଥିଲା ତାହା ମଧ୍ୟ ଆସୁନାହିଁ, ଯାହାର ବର୍ତ୍ତମାନ ଦେଖିବେ ଓଡ଼ିଶା ବଜାର ଉପରେ ଗୋଟେ ବଡ଼ ପ୍ରଭାବ ପଡ଼ିଛି। ଓଡ଼ିଶାରେ ବର୍ତ୍ତମାନ ଆଳୁ ସଙ୍କଟ ମଧ୍ୟ ଦେଖିବାକୁ ମିଳୁଛି, କାରଣ ଯେଉଁ ପରିମାଣରେ ଆଳୁ ଆସୁଥିଲା ତାହା ଆସୁନାହିଁ। ବିଗତ ଆପଣ ଦେଖିବେ 4-5 ଦିନ ତଳ ଚିତ୍ର ମଧ୍ୟ ଦେଖିବେ, ମାତ୍ର 4-5ଟି ଗାଡ଼ି ମଧ୍ୟ ଆଇଗଣିଆକୁ ଆସିଥିଲା, ସାରା ରାଜ୍ୟକୁ 50ଟି ଗାଡ଼ି ଆସିଥିଲା। ଏବେ କିଛିଟା ବଢ଼ିଛି, କିନ୍ତୁ ସରକାରୀ ସ୍ତରରେ ଅର୍ଥାତ୍ ପଶ୍ଚିମବଙ୍ଗରୁ ସିଧାସଳଖ ଓଡ଼ିଶାକୁ ଯେଉଁ ଗାଡ଼ି ଆସୁଥିଲା ତାହା ଆସୁନାହିଁ। କାରଣ ବର୍ତ୍ତମାନ ଯେହେତୁ ଯେଉଁ ଗାଡ଼ି ଆସୁଛି ତା ବୁଲା ବାଟ ଦେଇ ଆସୁଛି, ଗଳା ବାଟ ଦେଇ ଆସୁଛି, ସେମାନେ ମଧ୍ୟ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ ଅଧିକ ପଡ଼ୁଛି, ଯାହାର ପ୍ରଭାବ ସିଧାସଳଖ ମଧ୍ୟ ଦେଖିବେ ଗୋଟେ କୃତ୍ରିମ ଅଭାବ ଯେଉଁ ସୃଷ୍ଟି ହେଉଛି ତାର ସିଧାସଳଖ ପ୍ରଭାବ ଖାଉଟିଙ୍କ ଉପରେ ମଧ୍ୟ ପ୍ରଭାବ ପଡ଼ୁଛି। ଏଇ ଦେଖିବେ ପାଖାପାଖି 15ରୁ 20 ଦିନ ହେବ ଏଭଳି ସ୍ଥିତି ମଧ୍ୟ ଲାଗି ରହିଛି। ଅନେକ ପାଇକାରୀ ଦର ଏବଂ ଖୋଲା ବଜାରରେ ଯେଉଁ ଦର ତା ଭିତରେ ଅନେକ ଫରକ ମଧ୍ୟ ରହୁଛି। 50 ଟଙ୍କା ପରେ କେତେବେଳେ 60 ଟଙ୍କା ମଧ୍ୟ ହୋଇଥିଲା। ବର୍ତ୍ତମାନ କିଛିଟା ଆଳୁ ଗାଡ଼ି ଥିଲେ ସେ ଗଳା ବାଟ ଦେଇ ଆସୁ ପଛେ କିଛି ଅଧିକ ଗାଡ଼ି ଆସିବା ପରେ ବର୍ତ୍ତମାନ କିଛିଟା ସ୍ଥିତି ସୁଧାର ଆସିଛି, ଅର୍ଥାତ୍ ଆଳୁ ଦର ସାମାନ୍ୟତଃ କମିଛି। ଅନ୍ୟପଟେ ଦେଖିବେ ରାଜ୍ୟ ସରକାର ମଧ୍ୟ ପଦକ୍ଷେପ ନେଇଛନ୍ତି, ନିଜେ ମଧ୍ୟ ଡିଲରମାନଙ୍କୁ ମଧ୍ୟ ଯୋଗାଇ ଦେଇଛନ୍ତି ଏବଂ 3 କେଜିକୁ 100 ଟଙ୍କାରେ ମଧ୍ୟ ବିକ୍ରି କରିବେ। କିନ୍ତୁ ଯେତେବେଳେ ସ୍ଥିତି ସମ୍ପୂର୍ଣ୍ଣ ସ୍ୱାଭାବିକ ହୋଇନାହିଁ, ଏତିକି ବେଳେ ମୁଖ୍ୟମନ୍ତ୍ରୀ ଯେତେବେଳେ ପୁନର୍ ଦିଲ୍ଲୀରେ ଯେତେବେଳେ ନୀତି ଆୟୋଗ ବୈଠକ ସମୟରେ ଉଭୟ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା ହେଇଥିଲା, ଓଡ଼ିଶା ଏବଂ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ, ସାମାନ୍ୟ କିଛି ଦିନ ପାଇଁ ସ୍ଥିତିରେ ସୁଧାର ଆସିଥିଲା, କିନ୍ତୁ ତାହା ଦୀର୍ଘ ସମୟ ପାଇଁ ରହିଲା ନାହିଁ। ପରବର୍ତ୍ତୀ ମୁହୂର୍ତ୍ତରେ ସେଇ ସ୍ଥିତି ମଧ୍ୟ ଲାଗି ରହିଲା। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପୁନର୍ବାର ଦେଖିବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ସହିତ ଫୋନ୍ ଯୋଗେ କଥା ହୋଇଛନ୍ତି ଏବଂ ପୁରୁଣା ଯେଉଁ ଆଲୋଚନା ହୋଇଥିଲା ସେ କଥା ମଧ୍ୟ ମନେ ପକାଇଛନ୍ତି। ଏବେ କିଭଳି ସ୍ଥିତି ସ୍ୱାଭାବିକ ହେବ, ପୂର୍ବରୁ ଯେଉଁଭଳି ଭାବେ ସ୍ୱାଭାବିକ ଭାବେ ପଶ୍ଚିମବଙ୍ଗରୁ ଓଡ଼ିଶା ଆଳୁ ଆସୁଥିଲା ତାହା କିଭଳି ସ୍ୱାଭାବିକ ଭାବେ ଆସିବ ସେ ସଂକ୍ରାନ୍ତରେ ମଧ୍ୟ ଆଲୋକପାତ କରିଥିଲେ।
ଆଚ୍ଛା, ଏ ଭିତରେ ଅଜେଶ, ଗୋଟିଏ ପ୍ରଶ୍ନ ସମସ୍ତଙ୍କ ମନରେ ଆସୁଥିବ କି ଏପରି ସ୍ଥିତି ହେଲା କାହିଁକି? ଯଦି ବର୍ଷ ବର୍ଷ ଧରି ଲୋକମାନେ ଏମିତି ସମସ୍ୟା ଭୋଗ କରୁନଥିଲେ, ହଠାତ୍ ଏମିତି ଗୋଟେ ପରିସ୍ଥିତି କାହିଁକି ସୃଷ୍ଟି ହେଲା? ଏବଂ ଆଜିର ବି ତ ଅପଡେଟ୍ ରହୁଛି, ବାଲେଶ୍ୱର ସୀମାରେ ସିସିଟିଭି ଲଗାଯାଇଛି, ଯଦି କୌଣସି କଳାବାଟ ଦେଇ ଆଳୁ ଗାଡ଼ି ଯାଉଛି ତାକୁ କେମିତି ଚେକ୍ କରାଯାଇପାରିବ, ତାକୁ ଉପରେ ମଧ୍ୟ ନଜର ରଖିଛି ପଶ୍ଚିମବଙ୍ଗ ପ୍ରଶାସନ।
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଆଲୋଚନା ପରେ ଯେତେବେଳେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି ଆଳୁ ଆସିବ, ତାପରେ ନଜର ଯେ ସ୍ୱାଭାବିକ ହେବ ନା ନାହିଁ, କାରଣ ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଆଳୁ ପ୍ରକ୍ରିୟା ସ୍ୱାଭାବିକ ହେବ, ଯୋଗାଣ ପ୍ରକ୍ରିୟା। କିନ୍ତୁ ଆପଣ ଯେମିତି କହୁଛନ୍ତି ୟା ପଛରେ କାରଣ କ'ଣ? ଯେତେବେଳେ ପଶ୍ଚିମବଙ୍ଗ ପାଖାପାଖି ଆମେ ଯେମିତି କହୁଛେ ଓଡ଼ିଶାର ଆବଶ୍ୟକତା ଯେତିକି ରହିଛି 90% ଆଳୁ ଯୋଗାଉଥିଲା ପଶ୍ଚିମବଙ୍ଗ, କିନ୍ତୁ ଏବେ କାହିଁକି ଏଭଳି ସ୍ଥିତି ଉପୁଜିଲା? ଓଡ଼ିଶା ପଶ୍ଚିମବଙ୍ଗ ମଧ୍ୟ ସମ୍ପର୍କ କାହିଁକି ଖରାପ ହେଲା? କାହିଁକି ପଶ୍ଚିମବଙ୍ଗ ଅମଙ୍ଗ ହେଉଛି ଆଳୁ ଦେବା ପାଇଁ? ତା ବର୍ତ୍ତମାନ ସବୁଠୁ ବଡ଼ କଥା। ତା ପଛରେ ବର୍ତ୍ତମାନ କାରଣ କ'ଣ? ବାସ୍ତବିକ ସରକାର ସ୍ତରରେ ଏ ସଂକ୍ରାନ୍ତରେ କୌଣସି ସୂଚନା ଦିଆଯାଉନି। ଅନେକ ଗୁଡ଼ିଏ ରାଜନୈତିକ ଦିଗ କଥା ମଧ୍ୟ କୁହାଯାଉଛି। ପଶ୍ଚିମବଙ୍ଗରେ ମଧ୍ୟ ଯେଉଁଭଳି ଭାବେ ଆଳୁ ଉତ୍ପାଦନ ଯେତିକି ହେବା କଥା ତାହା ମଧ୍ୟ ହୋଇନଥିଲା କୁହାଯାଉଛି। ପଶ୍ଚିମବଙ୍ଗ ସେଭଳି ମଧ୍ୟ ସ୍ଥିତି, ଯଦି ଓଡ଼ିଶାକୁ ଆଳୁ ଆସୁ ତାହେଲେ ପଶ୍ଚିମବଙ୍ଗରେ ମଧ୍ୟ ଆଳୁ ସଙ୍କଟ ମଧ୍ୟ ଦେଖାଯାଇପାରେ। ଅନ୍ୟପଟେ ବ୍ୟବସାୟୀମାନେ କିଛି ଦରକୁ ନେଇ ମଧ୍ୟ ସେମାନେ ମଧ୍ୟ ନାରାଜ ହେଉଛନ୍ତି ଓଡ଼ିଶାକୁ ଆଳୁ ଦେବାକୁ, ସେମାନେ ଅଧିକ ଅଧିକ ଟଙ୍କା ମଧ୍ୟ ଦାବି କରୁଛନ୍ତି, ଯାହାକି ରାଜ୍ୟ ବ୍ୟବସାୟୀ ସଂଘର ମଧ୍ୟ କହିବା କଥା ଥିଲା। କିନ୍ତୁ ବାସ୍ତବିକ କଥା କ'ଣ, ୟା ପଛରେ କିଛି ମଧ୍ୟ ସେଭଳି ସରକାରୀ ସ୍ତରରେ କ୍ଲିୟର କରାହେଉନି ଯେ ପଶ୍ଚିମବଙ୍ଗ କାହିଁକି ଆଳୁ ଦେଉନାହିଁ। ଆଉ ଗୋଟେ ରାଜନୈତିକ ଦିଗ କଥା ମଧ୍ୟ ଦେଖାଯାଉଛି, ବିଭିନ୍ନ କଥା ମଧ୍ୟ କୁହାଯାଉଛି। କିନ୍ତୁ ଯାହା ହେଉନା କାହିଁକି ବର୍ତ୍ତମାନ ଗୋଟେ କୁହାଯାଉଛି ଯେତେବେଳେ ଆଗାମୀ ସମୟରେ ମଧ୍ୟ ଆଳୁ ଉତ୍ପାଦନ ହେବ, ପୁନର୍ବାର ନୂଆ ଆଳୁ ମଧ୍ୟ ଆସିବ, ପଶ୍ଚିମବଙ୍ଗ ସରକାର ମଧ୍ୟ ଅଧିକ ଦିନ ଅଟକେଇ ରଖିପାରିବେ ନାହିଁ, କାହିଁକିନା ହୁଏତ ଆଳୁ ଦେବାକୁ ବାଧ୍ୟ ହେବେ, କାରଣ ଯେଉଁ ପୁରୁଣା ଆଳୁ ରହିଛି ତାକୁ ମଧ୍ୟ ଛାଡ଼ିବାକୁ ପଡ଼ିବ, ନଚେତ୍ ପଶ୍ଚିମବଙ୍ଗର ଚାଷୀମାନେ ମଧ୍ୟ, ଆଳୁ ଚାଷୀମାନେ ମଧ୍ୟ ଅନେକ କ୍ଷତିରେ ମଧ୍ୟ ପଡ଼ିବେ। ତେଣୁ ଏଭଳି ସ୍ଥିତିରେ ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମମତା ବାନାର୍ଜୀଙ୍କୁ ଯେତେବେଳେ ଫୋନ୍ କରିଥିଲେ ଏବଂ ମମତା ବାନାର୍ଜୀ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଏ ସଂକ୍ରାନ୍ତରେ ପଦକ୍ଷେପ ନେବାକୁ, ଆଶା କରାଯାଇପାରିବ ଯେ ଓଡ଼ିଶା ମାର୍କେଟରେ ଯେଉଁ ଦର ଥିଲା ଦର କମିବ ଏବଂ ଆଳୁ ଯୋଗାଣ ପ୍ରକ୍ରିୟା ମଧ୍ୟ ସ୍ୱାଭାବିକ ମଧ୍ୟ ହେବ।
ଆଚ୍ଛା, ତାହେଲେ ଆମେ ଭବିଷ୍ୟତରେ ଆମେ ଏକଥା ଆଶା କରିବା କି ପଶ୍ଚିମବଙ୍ଗ ସରକାର ଯେମିତି ପ୍ରତିଶ୍ରୁତି ଦେଇଛନ୍ତି, ମୁଖ୍ୟମନ୍ତ୍ରୀ ଯେମିତି ପ୍ରତିଶ୍ରୁତି ଦେଇଛନ୍ତି, ଆଳୁ ଗାଡ଼ି ସ୍ୱାଭାବିକ ଆସିବ ନା ଆମକୁ ଆଉ ଦୁଇଟି ରାଜ୍ୟ ୟୁପି ଏବଂ ପଞ୍ଜାବ ଉପରେ ପୁଣି ନିର୍ଭର କରିବାକୁ ପଡ଼ିପାରେ? ଯୋଗାଣ ମନ୍ତ୍ରୀ 2-3 ଦିନ ତଳେ ଏ ନେଇକି ପ୍ରତିକ୍ରିୟା ରଖିଥିଲେ।
ଦେଖନ୍ତୁ, ଯେତେବେଳେ ପଶ୍ଚିମବଙ୍ଗ ସରକାରଙ୍କ ସହିତ ଯେତେବେଳେ ଆଲୋଚନା ପରେ ଯେତେବେଳେ ବିଫଳ ହୋଇଥିଲେ, ମୁଖ୍ୟମନ୍ତ୍ରୀ ଆଲୋଚନା କଲେ, ପରବର୍ତ୍ତୀ ମୁହୂର୍ତ୍ତରେ ଯୋଗାଣ ମନ୍ତ୍ରୀ ମଧ୍ୟ ଆଲୋଚନା କରିଥିଲେ, ଯେତେବେଳେ ଆଳୁ ଯୋଗାଣ ପ୍ରକ୍ରିୟା ସ୍ୱାଭାବିକ ହେଲା ନାହିଁ, ସରକାର ମଧ୍ୟ ଅଲ୍ଟରନେଟିଭ ବ୍ୟବସ୍ଥା ମଧ୍ୟ ଦେଖୁଥିଲେ, ବିକଳ୍ପ ବ୍ୟବସ୍ଥା ସ୍ୱରୂପ ମଧ୍ୟ ପଶ୍ଚିମବଙ୍ଗ ସରକାରଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ହେବାକୁ ଚାହିଁଲେ ନାହିଁ। ଯେହେତୁ ମନମାନି ବାରମ୍ବାର କରୁଛି ପଶ୍ଚିମବଙ୍ଗ ବୋଲି ଏଭଳି ଅଭିଯୋଗ ଆଣି ଯୋଗାଣ ମନ୍ତ୍ରୀ ମଧ୍ୟ କହିଲେ କି ୟୁପି ଏବଂ ପଞ୍ଜାବରୁ ମଧ୍ୟ ଆଳୁ ଅଣାଯିବ। କିନ୍ତୁ ଦେଖିବେ ୟୁପିରୁ ଯେଉଁ କିଛି ଆଳୁ ଗାଡ଼ି ମଧ୍ୟ ଆସିଥିଲା ତାକୁ ନେଇ ଅନେକ ପ୍ରଶ୍ନ ମଧ୍ୟ ଉଠିଲା। ଖାଉଟିମାନେ ମଧ୍ୟ ୟୁପି ଆଳୁ ନେବାକୁ ମଧ୍ୟ ନାରାଜ ହେଲେ, ବ୍ୟବସାୟୀମାନେ ମଧ୍ୟ ବିକିବାକୁ ନାରାଜ ହେଲେ, କାରଣ ଯେତେବେଳେ ଅଧିକ ଦିନ ଲାଗୁଥିଲା ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ ମଧ୍ୟ ଅଧିକ ରହୁଥିଲା, ଆଉ ଆଳୁ ଏଠି ଯେତେବେଳେ ଗୋଦାମରେ ରହୁଥିଲା ଅଳ୍ପ ଦିନ ଭିତରେ ଖରାପ ହେଇଯାଉଥିଲା। ଆଉ ଆଳୁର ଟେଷ୍ଟକୁ ନେଇ ମଧ୍ୟ ଦେଖିବେ ଯେଉଁ ଖାଉଟିମାନେ ମଧ୍ୟ ସନ୍ତୋଷ ପ୍ରକାଶ ମଧ୍ୟ କରିନଥିଲେ। ବିଭିନ୍ନ ଆଡ଼ୁ ୟୁପି ଆଳୁକୁ ନେଇ ଏକ ପ୍ରକାର ଗୋଟେ ବିରୋଧ ମଧ୍ୟ କରାଯାଉଥିଲା, ୟୁପି ଆଳୁକୁ ମଧ୍ୟ ପସନ୍ଦ କରୁନଥିଲେ ନା ଖାଉଟି ନା ବ୍ୟବସାୟୀ। କିନ୍ତୁ ଯେହେତୁ ପଶ୍ଚିମବଙ୍ଗ ମଧ୍ୟ ପାଖ, ଓଡ଼ିଶାର ପଡ଼ୋଶୀ ରାଜ୍ୟ, ଏଠାରେ ମଧ୍ୟ ଅଳ୍ପ ସମୟ ମଧ୍ୟ ଲାଗୁଛି, ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ ମଧ୍ୟ ଅଳ୍ପ ପଡ଼ୁଛି, ଆଉ ଆଳୁ ମଧ୍ୟ ଅଧିକ ଦିନ ରହୁଛି, ଖରାପ ହେଉନାହିଁ। ତେଣୁ ଏହା ଖାଉଟିଙ୍କ ପାଇଁ, ବ୍ୟବସାୟୀଙ୍କ ପାଇଁ ମଧ୍ୟ ଏହା ମଧ୍ୟ ସଠିକ୍ ମଧ୍ୟ ରହୁଥିଲା। ତେଣୁ ଏଭଳି ସ୍ଥିତିରେ ବର୍ତ୍ତମାନ ପଶ୍ଚିମବଙ୍ଗ ଯେତେବେଳେ ଆଳୁ ଯୋଗାଣ ବନ୍ଦ କରିଥିଲା, ଆକୁ ଆପଣ ଯେମିତି କହୁଥିଲେ ସିସିଟିଭି ବର୍ତ୍ତମାନ ଜଗିଛି, କିଛି ଦିନ ପୂର୍ବରୁ ଚିତ୍ର ମଧ୍ୟ ଆସିଲା, ୟୁପି ପୋଲିସ ମଧ୍ୟ ଗାଡ଼ି ଯେଉଁ ଆସୁଥିଲା ଓଡ଼ିଶାକୁ ତାକୁ ମଧ୍ୟ ଗୋଡ଼େଇ ଗୋଡ଼େଇ ଧରୁଥିବାର ମଧ୍ୟ ଚିତ୍ର ଆସିଲା। ସିସିଟିଭି ମଧ୍ୟ ବର୍ଡରରେ ଜଗିଛି ଯେ କୌଣସି ଗାଡ଼ି ଯେଭଳି ପାସ୍ ନ କରିପାରେ। ଇଏ ତମାମ ଚିତ୍ର ହୁଏତ କୁହାଯାଉଛି ଆଜି ମୁଖ୍ୟମନ୍ତ୍ରୀ ସ୍ତରରେ ଆଲୋଚନା ହୋଇଛି ପୁନର୍ବାର, ଏ ସ୍ଥିତି ଅବଶ୍ୟ ସୁଧୁରିବ ଏବଂ ଯେଉଁଭଳି ଭାବେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବେ ମଧ୍ୟ ଥିଲା, ଯେଉଁ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ମଧ୍ୟ ଥିଲା ଦୁଇ ରାଜ୍ୟ ମଧ୍ୟରେ, ସେ ସମ୍ପର୍କ ମଧ୍ୟ ସୁଧୁରିବ। କାରଣ ଆପଣ ଦେଖିବେ ପୂର୍ବରୁ ମଧ୍ୟ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ଚିଠି ଲେଖିଥିଲେ, ଆରମ୍ଭରୁ ଏ ସମସ୍ୟା ଉପୁଜିଥିଲା ଯେ କି ଦୁଇ ରାଜ୍ୟର ସମ୍ପର୍କ କଥା ଉଠାଇ ଯେଭଳି ଆଳୁ ମଧ୍ୟ ସ୍ୱାଭାବିକ ଯୋଗାଣ ପାଇଁ ମଧ୍ୟ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମଧ୍ୟ ଚିଠି ଲେଖିଥିଲେ। ଏବେ ଯେତେବେଳେ ମୁଖ୍ୟମନ୍ତ୍ରୀ ପୁନର୍ବାର ଆଲୋଚନା କରୁଛନ୍ତି, ହୁଏତ ଆଶା କରାଯାଉଛି ସ୍ଥିତି ସୁଧୁରିବ, କାରଣ 2 ଦିନ ପୂର୍ବରୁ ଆପଣ ଦେଖନ୍ତୁ।
ଆଚ୍ଛା, ଏସବୁ ଭିତରେ ଗ୍ରାହକଙ୍କ ଟେନସନ, 20ରୁ 25 ଟଙ୍କାରେ ଯେଉଁ ଆଳୁ କେଜି ପ୍ରତି ସେମାନେ ପାଉଥିଲେ, ବର୍ତ୍ତମାନ ତାର ଡବଲ ରେଟ୍ 50ରୁ 55 ଟଙ୍କା ପର୍ଯ୍ୟନ୍ତ ଦେବାକୁ ପଡୁଛି। ଯାହା ଯେଉଁମାନେ 5 କେଜି 10 କେଜି ନେଉଥିଲେ, ସେମାନେ ବର୍ତ୍ତମାନ କେଜି 2 କେଜି ଭିତରେ ନିଜକୁ ସନ୍ତୁଷ୍ଟ ରଖୁଛନ୍ତି। ସେମାନଙ୍କର ଅବସ୍ଥା ସୁଧୁରିବ, ବ୍ୟବସାୟୀଙ୍କର ମଧ୍ୟ ଉନ୍ନତି ହେବ ବୋଲି ଆମେ ଆଶା କରିବା।
ଦେଖନ୍ତୁ, ବର୍ତ୍ତମାନ ଖାଉଟିଙ୍କ କଥା ଯେତେବେଳେ ଖାଉଟିଙ୍କ ଉପରେ ବଡ଼ ପ୍ରଭାବ ମଧ୍ୟ ପଡୁଛି, ରାଜ୍ୟ ସରକାର ମଧ୍ୟ ୟା ଭିତରେ ପଦକ୍ଷେପ ମଧ୍ୟ ନେଉଛନ୍ତି। ଆପଣ ଦେଖିବେ, ଗତକାଲି ଆମେ ଯେମିତି କହୁଥିଲେ ଯେ ଯୋଗାଣ ବିଭାଗ ପକ୍ଷରୁ ମଧ୍ୟ ଡିଲରମାନଙ୍କୁ ଆଳୁ ଯୋଗାଇ ଦିଆଯାଇଛି, ସେମାନେ ମଧ୍ୟ ଖାଉଟିଙ୍କୁ ସିଧାସଳଖ ମଧ୍ୟ ବିକିବେ। ଅନ୍ୟପଟେ ପଶ୍ଚିମବଙ୍ଗ ସ୍ୱାଭାବିକ ହେବା ପର୍ଯ୍ୟନ୍ତ ଦେଖିବେ, ଯୋଗାଣ ବିଭାଗ ଅନ୍ୟ ଏକ ପ୍ଲାନ୍ ମଧ୍ୟ କରିଥିଲା କି ନାଫେଡ୍ ଜରିଆରେ ମଧ୍ୟ କିଣିବ, ପ୍ରଥମ ପର୍ଯ୍ୟାୟରେ 300 କୁଇଣ୍ଟାଲ ମଧ୍ୟ କିଣିବ ଏବଂ 30 ଟଙ୍କାରେ ମଧ୍ୟ ଖାଉଟିମାନଙ୍କୁ ମଧ୍ୟ ଯୋଗାଇବା ପାଇଁ ମଧ୍ୟ ପଦକ୍ଷେପ ମଧ୍ୟ ନେଉଛି ଯୋଗାଣ ବିଭାଗ। ଅନ୍ୟପଟେ ଯେତେବେଳେ ବ୍ୟବସାୟୀଙ୍କ କଥା ମଧ୍ୟ କୁହାଯାଉଛି, ପଶ୍ଚିମବଙ୍ଗର ଆଳୁ ଆସିଲେ ବ୍ୟବସାୟୀଙ୍କୁ ମଧ୍ୟ ସୁବିଧା ହେବ, ଖାଉଟିଙ୍କୁ ମଧ୍ୟ ସୁବିଧା ହେବ, କମ୍ ଦାମରେ ମଧ୍ୟ ସୁବିଧାରେ ଖାଉଟିମାନେ ପାଇପାରିବେ, ବ୍ୟବସାୟୀମାନଙ୍କୁ ମଧ୍ୟ ଦୁଇ ପଇସା ମଧ୍ୟ ଲାଭ ହେବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ପଶ୍ଚିମବଙ୍ଗ ଏଇଥର ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବା ପରେ ଇଏ ଫେଲ୍ ମାରୁନି ତ, ରାଜି ହେଉଛନ୍ତି, ଯେତେବେଳେ ମମତା ବାନାର୍ଜୀ ରାଜି ହୋଇଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ସେଭଳି କିଛି ଅଲଗା କିଛି ଦିଗ ବାହାରୁନି ତ, ସେ ଠିକ୍ ଭାବେ ସ୍ୱାଭାବିକ ଯେମିତି ହେଉଥିଲା ହେବ ତ? ବର୍ତ୍ତମାନ ସେଇ କିଛି ଯେଉଁ ପ୍ରଶ୍ନ ରହିଛି, ହୁଏତ ଯଦି ଆଲୋଚନା ପରେ ଯେତେବେଳେ ମମତା ବାନାର୍ଜୀ ପ୍ରତିଶ୍ରୁତି ଦେଇଛନ୍ତି, ସେ ଦିଗକୁ ଦେଖିଲେ କୁହାଯାଉଛି ଏ ସବୁକିଛି ସ୍ୱାଭାବିକ ହୋଇପାରେ। କିନ୍ତୁ କେବେ ସ୍ୱାଭାବିକ ହେଉଛି?
ହଁ, ନିଶ୍ଚିତ। ମୋର ସେଇ ପ୍ରଶ୍ନ ଥିଲା ଯେ କି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ନିର୍ଦ୍ଦିଷ୍ଟ ଭାବରେ ତାରିଖ କିମ୍ବା ଦିନ କୁହାଯାଇଛି କି କେବେ ସୁଦ୍ଧା ଏ ପୁରା ସ୍ଥିତି ସୁଧୁରିଯିବ କିମ୍ବା ସ୍ୱାଭାବିକ ଆଳୁ ଗାଡ଼ି ଆସିବ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ 2 ଦିନ ପୂର୍ବରୁ କହୁଥିଲେ କି ଆଳୁ ଯେଉଁ ସଙ୍କଟ ଜାରି ରହିଛି ବା ଆଳୁ ସମସ୍ୟା ଯେଉଁ ରହିଛି, ତା ଦିନେ 2 ଦିନ ମଧ୍ୟରେ ସମସ୍ୟା ହେବ। ଏହା 2 ଦିନ ପୂର୍ବରୁ ଆମେ କଥା କହୁଛେ। ଆଜି ଯେତେବେଳେ ଆଲୋଚନା ହୋଇଛି, ହୁଏତ ଏ ତମାମ ଦିଗକୁ ଦୃଷ୍ଟିରେ ରଖି ହୁଏତ ମୁଖ୍ୟମନ୍ତ୍ରୀ ସେଭଳି ଏକ ପ୍ରତିକ୍ରିୟା ମଧ୍ୟ ରଖିଥିଲେ। ଆଜି ଯେତେବେଳେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ମଧ୍ୟ ସ୍ପଷ୍ଟ କରୁଛନ୍ତି କି ମମତା ବାନାର୍ଜୀ ରାଜି ହୋଇଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଆଳୁ ଯୋଗାଣ ସ୍ୱାଭାବିକ ହେବ। ହୁଏତ ଏହା ଅଧିକ ଦିନର ସମୟ ନୁହେଁ, ହୁଏତ କୁହାଯାଇପାରିବ ଯେହେତୁ ସ୍ୱାଭାବିକ ରହୁଥିଲା, କେବଳ ଏହା ଗୋଟେ ସରକାରୀର ପ୍ରୋସେସ୍। ହୁଏତ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଯଦି ସେଠାର ଯେଉଁ ବ୍ୟବସାୟୀ ସଂଘ କଥା କୁହନ୍ତୁ କିମ୍ବା ଯେଉଁମାନେ ରହିଛନ୍ତି ସରକାରୀ ଅଧିକାରୀଙ୍କୁ ହୁଏତ ନିର୍ଦ୍ଦେଶ ଦେବା ପରେ ଏ ପ୍ରକ୍ରିୟା ମଧ୍ୟ ସ୍ୱାଭାବିକ ହେବ। କିନ୍ତୁ ଯେହେତୁ ପାଖ ପଡ଼ୋଶୀ ରାଜ୍ୟ, ତେଣୁ ଅଧିକ ସମୟ ହୁଏତ ଲାଗିବ ନାହିଁ ବୋଲି ଆଶା କରାଯାଉଛି। କିନ୍ତୁ ଏ କେବେ ପ୍ରକ୍ରିୟା ସ୍ୱାଭାବିକ ହେଉଛି, ତାହା ତ ନିଶ୍ଚୟ ଆଳୁ ଯୋଗାଣ ହେଲା ପରେ ହିଁ ବା ପଶ୍ଚିମବଙ୍ଗର ଆଳୁ ଆସିବା ପରେ ହିଁ ସ୍ପଷ୍ଟ ହେବ। କିନ୍ତୁ ଏବେ ଯେହେତୁ ଆମେ କହିବା ଯେ ମାର୍କେଟରେ ସେଭଳି ଅଧିକ କ୍ରାଇସିସ୍ ନାହିଁ ବୋଲି ମଧ୍ୟ କୁହାଯାଇପାରିବ। ଯେତେବେଳେ ମନ୍ତ୍ରୀ ମଧ୍ୟ କହୁଥିଲେ ଯେ ପ୍ୟାନିକ୍ ହେବାର ନାହିଁ, ଯେତିକି ଆଳୁ ଅଛି ସରକାର ମଧ୍ୟ ନିଜ ଆଳୁ ଯୋଗାଉଛନ୍ତି, ଆଉ ଯେତିକି ବର୍ତ୍ତମାନ ରହିଛି, ମହଜୁଦ ରହିଛି, ତାହା ମଧ୍ୟ ଖାଉଟିଙ୍କ ଯେତିକି ଆବଶ୍ୟକତାକୁ ମଧ୍ୟ ମେଣ୍ଟାଇବ।
ଆଳୁ ସଙ୍କଟ ଟିକେ ଭରଣା ହୋଇଛି, କିନ୍ତୁ ଅନ୍ୟପକ୍ଷରେ ରେଟ୍ ଯାହା ବାଧୁଛି ଗ୍ରାହକଙ୍କୁ କିମ୍ବା ଖାଉଟିକୁ, ସେ ରେଟ୍ରେ ଟିକେ ସୁଧାର ଆସିବ ବୋଲି ଆମେ ଆଶା କରିବା। ଯଦି ଆଳୁ ଯୋଗାଣ ସ୍ୱାଭାବିକ ହେଲା, ବ୍ୟବସାୟୀଙ୍କର ବ୍ୟବସାୟ ମଧ୍ୟ ଠିକରେ ଚାଲିବ, ଗ୍ରାହକମାନେ ମଧ୍ୟ ଖୁସିରେ ରହିବେ, ଆଶା ରଖିବା। ଧନ୍ୟବାଦ ଅଜୟ ସବିଶେଷ ଆଲୋଚନା ପାଇଁ।